ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୋର୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ ଆଉ ଭଗବାନ କରୁନ୍ ଏମିତି ଖୁସିରେ ଥାଉନ୍। ଏଇଟା ସକାଳୁ ସକାଳୁ ଦେଖୁନ୍, ଏଇଟା ମିସ୍ତ୍ରୀ ଆସିଛନ୍ ମଟର ଲଗାବାର୍ ଲାଗି, ପାଣି ଯେନ୍ ଉପରକେ ଆନବାର୍ ଲାଗି ମୁଇଁ କହୁଥିଲି। ତ ପାଣି ଆନିକି ବହୁତ ହଇରାଣ ହେଲୁ ଆମେ, ବହୁତଟି ପାଣି ଆନି ଲାଗ୍ସି ଉପରକେ। ତ ମୋର୍ ଅଣ୍ଟା ଗୋଡ଼ ହାତ ବହୁତ ପେନ୍ ହେଲା, ମୁଇଁ ପୁରା ଉଠି ବି ନାଇଁ ପାରି, ଏତେ ଜୋରସେ ଅଣ୍ଟା ପେନ୍ ହେଲା। ତ ଏଟା ଯେନ୍ ଯାଇଥିଲୁ, ଡକ୍ଟର ଏଟା କହିଲେ ବିଲକୁଲ ଓଜନ ନାଇଁ ଟେକବାର୍ ଲାଗି। ତ ମୁଇଁ ଅସୁବିଧାରେ ଆନି ଆସେ, ଯେନ୍ ଦିନ ବି ପାଣି ଟିକେ ଆନି ଆସ୍ମି, ବହୁତ ମୋର୍ ଅଣ୍ଟା ପେନ୍ ହୁଏ। ଆଉ ସେ ଆଣିଲେ ସେ ତାଙ୍କର ବି ଗୋଡ଼ ହାତ ବହୁତ ପେନ୍ ହେଲା। ତ ଏଟା ମଟର ଟିକେ ଲଗେଇ ଦଉଛନ୍। ତାପରେ ହେତ୍କି 10:30 ହେଇଯାଇଥିଲାନ। ଆଉ ଏଟା ଆମର୍ ଘରର୍ ପୂଜା ପାଠ ବି ମୁଇଁ ସାରି ଦେଇଥିଲି ନ। ମୁଇଁ ନା ଭାବିଥାଇ ମନ୍ଦିର ଯିବାର୍ ଲାଗି। ତ ସେ କହିଲେ ହଠାତ୍ ଯେନ୍ତାଟା ମଟର ଲଗେଇ ସାରିଲେ, ଏଥର ଗାଧେଇ ସାରିଲେ କହିଲେ ମନ୍ଦିର ଟିକେ ଯିମା ବୋଇଲେ। ଏଇଟା ଆମର୍ ଗାଁର ମନ୍ଦିର। ତ ମୁଇଁ ବୋଇଲି ଯାଉଁ ମନ୍ଦିର ଟିକେ ଯିମା ବୋଲୁଛନ୍ ବୋଇଲୁ। ଏଟା ବାବୁକେ ବି ଗୁଧେଇ ଦେଲି ସାଙ୍ଗେ ସାଙ୍ଗେ, ଆଉ ବାବୁ ବି ଏଟା ବାହାରି ପଡ଼ଲା। ଆଉ ଏଟା ଦେଖୁନ୍, ପୁରା ଖୁଲାରେ ମନ୍ଦିରଟା ଅଛି। ଏଥର ନୂଆ ନୂଆ ହେଇଛି, ଆଉ ହେତ୍କି ଖରା ବହୁତ କରିଥିଲାନ। ଦେଖୁନ୍, ସବୁ ଖୁଲାରେ ଅଛନ୍, ନୂଆ ନୂଆ ବନା ହେଇଛି ମନ୍ଦିରଟା ଏଥର। ଆଉ ଯେନ୍ ଦିନ ଏନ୍ତା ଖୁଲାରେ ବେଶୀ ଲୋକ୍ ବାକ୍ ଭିଡ଼ ନାଇଁ ଥିସନ୍, ସେଦିନ ଫ୍ରିରେ ଦର୍ଶନ କରି ହେସି ବି। ଆଉ ଯେନ୍ ଦିନ ଭିଡ଼ ଭାଡ଼ ଥିସନ୍, ଦର୍ଶନ ବି କରି ନା ହୁଏ, ଏତେ ଭିଡ଼ ଥିସନ୍ ଦିନେ ଦିନେ ଯେ। ଆଉ ଏଟା ତ ଭିଡ଼ ନାଇଁ ରହିବାର୍ ହେନ୍ତି ବି କୋରୋନା ଲାଗି। ତ ଏଟା ବାବୁ ଆସ୍ଲା, ତାପରେ ମୁଇଁ ଆସ୍ଲା ପରେ ଆଉ ବାବୁ ଟିକେ ସବୁଆଡ଼େ ଦେଖ୍ଲା, ଆଉ ସେ ତାର୍ ଘଣ୍ଟି ବଜାବାର ଇଚ୍ଛା ହେଲା ବୋଲେ କେହି କେହନି ଆଡ଼େ ନାଇଁନ ବୋଲା ଟିକେ ଦେଖ୍ଲା, ଆଉ ଡେଗି ଡେଗି କେନ୍ତି ବଜଉଛେ ଦେଖୁନ୍। କିଏ ଥିଲେ ତାହାକେ ଟିକେ ଭଲ୍ ନାଇଁ ଲାଗିଥିତା। ତ ଦେଖ୍ଲା କେହି ନାଇଁନ, ତ ସେ ଫ୍ରିରେ ଏଥର ଘଣ୍ଟି ଡେଗି ଡେଗିକିରି ବଜଉଛେ। ତାପରେ ଏଟା ଆସିଲେ ପୂଜାରୀ ଦେଖୁନ୍ ପୂଜା କରବାର୍ ଲାଗି। ଆଉ ଏଟା ଆମକୁ ଗରିଆଟେ ଦେଲେ ପାଣି ଆନବାର୍ ଲାଗି। ପାଣି ଟିକେ କାଢ଼ୁଛେ, ବାବୁ ଯାଇଛେ ସେନ୍କେ ପାଣି କାଢ଼ବାର୍ ଲାଗି, ସେ ମୋର୍ ସାଙ୍ଗେ କାଢ଼ବାର୍ ଲାଗି ଅଥା ହେଇଯାଉଛେ। ତ ଏଟା ପାଣି କାଢ଼ିକିରି ଆନଲୁ, ଆଉ ପାଣି ରୁକି ସାରିଲା ପରେ ବେଢ଼ା ବୁଲମୁ। ଆଉ ଖରା ଜୋର ହଉଥିଲା, ଗୋଡ଼ ମାନଙ୍କୁ ଖରା ତତି ଯାଉଥିଲା ପୁରା, ଖାଲି ପାଦରେ ପୁରା ମାଟିରେ ପାହା ଦେଇ ନାଇଁ ହଉଥିଲା ସବୁଆଡ଼େ, ଏତେ ଜୋରସେ ଖରା ଚେଉଁଥିଲା ଯେ। ଆଉ ମୁଇଁ ସବୁଦିନ ଏନ୍ତା ଯାଇ ନାଇଁ ପାରେ, ଯେନ୍ ଯିବାର୍ ଥିସି ବି ସକାଳୁ ସକାଳୁ ଛୁଆମାନଙ୍କୁ ବାହାର କରବାକେ ଥିସି, କେନ୍ କାମ୍ ଥିସି ବେଲେ ହେଥିଲାଗି ବାହାରିକି ସବୁଦିନ ମୁଇଁ ଯାଇ ନାଇଁ ପାରେ। ତ ଯେନ୍ ଦିନ ପ୍ରାୟ ସବୁ କାମ୍ ସରିଥିସି ଆଉ ଏନ୍ତା ଖୋଲା ଦିନ ମାନଙ୍କୁ ମୋତେ ବେଶୀ ଭଲ୍ ଲାଗ୍ସି ଫ୍ରିରେ ଦର୍ଶନ କରିକି ଆସ୍ବାର୍ ଲାଗି। ଯେନ୍ତି ହଉ ବି ଦର୍ଶନ କଲେ ଗଲା ବୋଲସି। ଆଉ କାଁ କର୍ମା, ହେନ୍ତା ଛୁଆମାନେ ବି ରେଡ଼ି ନାଇଁ ହେଇଥିସନ୍, ସେତ୍କିକେ ଛାଡ଼ିକି ବି ଯାଇ ନାଇଁ ହୁଏ, ହେନ୍ତା ହେସି। ଆଉ ଗୋଟେ ଦୀପ ଘରୁ ନେଇଥିଲି, ଏଇଟା ଲଗେଇ ଦଉଛେ ଦେଖୁନ୍। ଆଉ ପୂଜାରୀ ବି ପୂଜା କରି ଆସିଲେ, ତାଙ୍କର ଅନ୍ନ ଭୋଗ ସିଆଡ଼େ ରେଡ଼ି କରୁଥିଲି। ଆମେ ଗଲା ବେଲକେ ଟିକେ ଲେଟ୍ ହେଇଯାଇଥିଲା ନ। ଆଉ ଲେଟ୍ ହେଲେ ବି ଦର୍ଶନ କରବାର୍ ଅଛେ ମୁଇଁ ବୋଲସି, ଆଉ ହେନ୍ତା ଯାଏସି ଯେତେ ଟାଇମ୍ ହେଇଥିଲେ ବି। ଆଉ ବାବୁ ସବୁବେଲେ ମୋର୍ ପଛେ ପଛେ, ସେ ବେଢ଼ା ବୁଲଲା ବେଲକେ ବି, ପାଣି ଆଣିଲା ବେଲକେ ବି ହେନ୍ତା ହଉଥିସି, ତାହାକେ ଭଲ୍ ଲାଗ୍ସି, ଡେଗି ଡେଗି ଯାଉଥିସି। ଦେଖୁନ୍, ଏଟା ବେଢ଼ା ବୁଲି ଦଉଛୁ ମନ୍ଦିରରେ, ଆମର୍ ସାଙ୍ଗେ ସାଙ୍ଗେ ସେ ବି ବୁଲୁଛେ। ଆଉ ସବୁ ମହାପ୍ରଭୁ ଖୁଲାରେ ହେନ୍ତା ଅଛନ୍। ଇହାଦେ ନୂଆ ନୂଆ ବନା ହେଇଛେ କିନି, ହେଥିଲାଗି ସବୁ ଯାକର ଖୁଲା ହେଇକିରି ଅଛନ୍ ସବୁଆଡ଼େ। ଦେଖୁନ୍, ମୁଇଁ ଭଲ୍ ଭାବେ ନାଇଁ ଜାନି ବି, ସବୁଆଡ଼େ ସବୁ ରଖିଛନ୍ ମହାପ୍ରଭୁ ମାନେ, ମୁଇଁ କେନ୍ଟା କାଣା ବି ଭଲ୍ ଭାବେ ନାଇଁ ଜାନି, ଖାଲି ଦର୍ଶନ କରିଛେଁ ଯାହା। ତାପରେ ଏଇଟା ସାମ୍ନା ପଟକେ ପଲେଇ ଆସିଲି ଏଇଟା ଦର୍ଶନ କରବାର୍ ଲାଗି। ଆଉ ଲେଟ୍ ହେଇଥିଲେ ବି ସେ ଯେତେବେଲେ ମନ୍ଦିର ଯିମା ବୋଲସନ୍, ମୋର୍ ଯଦି କାମ୍ ନାଇଁ ଥିବା ହେନ୍ତା ବେଶୀ କିଛି କି ଛୁଆମାନେ ବି ସବୁ ରେଡ଼ି ହେଇଥିବେ ବୋଲେ ମୁଇଁ ବାହାରି ପଡ଼୍ସି ସାଙ୍ଗେ ସାଙ୍ଗେ, ଯେନ୍ତା ଅଛେ ତ ସେନ୍ତା ଯାଏସିଁ। ଆଉ ସବୁଦିନ ହେନ୍ତା ଯାଇ ନା ପାରେ ବି କେନ୍ ଦିନ ବୋଲେ ସେ ବି ପଲେଇ ଯାଏସନ୍ ହେନ୍ତା ମନ୍ଦିର। ସକାଲୁ ବାବୁ ନା ବାହାରିଥିସି, ତାକେ ଛାଡ଼ିକି ଯାଇ ନା ହୁଏ, ଶୁଇଥିବା ହେନ୍ତା ବୋଲେ ଯାଇ ନା ହୁଏ, ତ ସେ ଏକଲା ଯାଏସନ୍। ତାପରେ ଆମର୍ ଦର୍ଶନ ସରିଗଲା। ଆଉ ଗୋଟେ ବାବୁ ଯାଇଛେ ତାଙ୍କର ଅନ୍ନ ଭୋଗ ଯେନ୍ କରୁଛନ୍ ସେ ଜାଗାକେ, କାଣା କରିଛନ୍ ଭୋଗ ଲଗାବେ ବୋଲିକି ଛୁଆମାନେ ତନ୍ତା ଦେଖି ଯାଇଥିଲା ହେଟା। ତ ସେ କହିଲେ ଆଜି ସରିଲାନ, ଆଉ ଗୋଟେ ଭୋଗ ଲଗାମି ବୋଇଲେ। ତାପରେ ଏଟା ଘରକେ ପଲେଇ ଆସ୍ନୁ।
ଘରକେ ଆସିଲା ପରେ ଏଇଟା ମୁଇଁ ପିଆଜ ହେଟା ଶାଗ କାଟି ଦେଇଛେଁ, ବାଇଗଣ ଦେଇକରି ଧୋଇ ଧୁଆ କରି ରଖିଦେଇଛେଁ ଛାନି କରି, ଆଉ ଟମାଟୋ ବି କାଟି ଦେଇଛେଁ, ଆଉ ଭାତଟା କରିଦେଇଥିଲି। ଆଉ ଏଇଟା ଦେଖୁନ୍, ସୁରସୋ ଆଉ କଞ୍ଚା ଲଙ୍କା ଦେଇ ଦେଇଛେଁ, ତ ଛିଟକିସି ସବୁଆଡ଼େ, ତାକେ ଢାପି ଦେଇଛେଁ। ଏଟା ଦେଇ ଦେଇ ସାରିଲା ପରେ ତାପରେ ଲଗେଇଦେମି ଇ ଉଲି ଶାଗକେ। ଆଉ ବାବୁ ବହୁତ ଭଲ ପାଏସି, ଉଲି ଶାଗ କରବ ବୋଲସି ବୋଲେ ମୁଇଁ ପ୍ରାୟ ସବୁଦିନ ରଖିଥିସି ତାର୍ ଲାଗି ବୋଲି ଆଉ ରାନ୍ଧସି। ଆଉ ଏଟା ଦେଇ ଦଉଛେଁ ହେନ୍ତା ତେଲ୍ ଟିକେ ଅଧିକା ଦେଇକିରି ଦେଇ ଦେଇଥିଲି, ଆଉ ସିଝିଯିବା ସାଙ୍ଗେ ସାଙ୍ଗେ ସେଥିରେ ଟମାଟୋ ଦେଇଦେମି ଆଉ ଲୁଣ ଦେଇକି ଢାପିଦେମି। ଆଉ ସିଝିଗଲା ପରେ ତାକେ ଭଲ ଭାବେ ମିଶେଇଦେମି ଆଉ ବଡ଼ି ଟିକେ ବି ଦେଇଦେସି। ଆଉ ବଡ଼ି ଆଜି ନାଇଁ ଦେଇ, ନହେଲେ ବଡ଼ି ଟିକେ ବି ଭାଜିକି ଦେଇଦେଲେ ଭଲ ଲାଗ୍ସି। ଆଉ ସୁରସୋ ଟିକେ ବି ମୁଇଁ ବାଟିକି କେନ୍ଦିନ ଦେଇଦେସି ଆଉ କେନ୍ଦିନ ନାଇଁ ବି ଦିଏ ହେନ୍ତା। ତାପରେ ଏଟା ଢାପିଦେଲି ଆଉ ହେଟା ସିଝିଗଲା ପରେ ଭଲ ଭାବେ ମିଶେଇଦେମି। ତାପରେ କର୍ଲା ଚିପ୍ସ କରବାର୍ ଲାଗି ଏଟା ବେସନ ଦେଇ ଦଉଛେଁ ଆଉ ହଳଦୀ ଦେଇ ଦଉଛେଁ, ସେଥିରେ ଜିରା ପାଉଡ଼ର ଟିକେ ଦେଇ ଦଉଛେଁ ଆଉ ଚିଲି ପାଉଡ଼ର ଟିକେ ଦେଇ ଦଉଛେଁ। ଆଉ ଏଥିରେ କଞ୍ଚା ଲଙ୍କା ଆଉ ରସୁଣର ପେଷ୍ଟ ଟିକେ ଦେସି, ନାଇଁ କରିନ, ଏମିତି ଦେଇଦେଲେ ବି ଭଲ ଲାଗ୍ସି। ତ ମୁଇଁ ଏଇଟା ସାଦାରେ କରିଦଉଛେଁ କର୍ଲା ଚିପ୍ସ। ସବୁ ମସଲା ଟିକେ ଦେଇ ଦେଇକରି ତାକେ ଭଲ ଭାବେ ମିଶେଇଦେମି ଆଉ ଚିପ୍ସ କରିଦେମି। ଆଉ କେନ୍ ଭିଡ଼ିଓଟା ଛାଡ଼ି ଯାଇସି ଆରୁ କେନ୍ଟା ଦୁଇଥର ବି ଦେଇ ହେଇଯାଏସି, ଏନ୍ତା ଜାନି ନା ହୁଏ, ତ ସେଥିର୍ଲାଗି ପ୍ଲିଜ୍ ସରି। ଇଟା ଚିପ୍ସ ବନେଇ ଦଉଛେଁ। ଆଉ ହେନ୍ତା ବି ହେସି, କେନ୍ଟା ଗୁଟେ ଭିଡ଼ିଓ କରା ହେଇଥିସି ଆଉ ଏଡ଼ିଟିଂ କଲାକେ ସେଟା ଛାଡ଼ି ହେଇଯାଏସି, ତ ସେଟା ଦେଖ୍ଲା ବେଲ୍କେ ନାଇଁ ଥିସି, ହେନ୍ତା ବି ହେଇଯାଏସି କେତେଟା। ଆଉ ମୁଇଁ ନୂଆ ନୂଆ କରୁଛେଁ ଯେ ଭଲ ଭାବେ ଜାନି ବି ନାଇଁ ପାରବାର୍। ତ ଚିପ୍ସ ବି ରେଡ଼ି ହେଇଗଲା। ଆଉ ବି କରିଥିଲି, ଟମାଟୋ ବି ଭାଜିଥିଲି, ବାଇଗଣ ଭାଜିଥିଲି ହେଟା। ଆଉ ଗୋଟେ ହେଟା ମିକ୍ସର ଗୋଟେ ସନ୍ତଲାଟେ ବନେଇଥିଲି, ତ ସବୁ ଭିଡ଼ିଓ କରି ନାଇଁ ପାରି। କାକୁଡ଼ି ଆଉ ନୂଆ ପିଆଜ ତ ଏନ୍ତା ଦିନେ ଟମାଟୋ ଭଜା ହେନ୍ତି ହେଲେ ବି ପଖାଲ ଖାଇଯାଏସି, ଭଲ୍ ଲାଗ୍ସି। ତ ଯେନ୍ଟା ଅଛି ଜିନିଷ ଖରାପ ହେଇଯିବା ବୋଲିକିରି ମୁଇଁ କରିଦେସି, ନହେଲେ ହେନ୍ତି ସେ କହେସନ୍ ଟମାଟୋ ଭଜା ଆଉ ନୂଆ ପିଆଜ, କାକୁଡ଼ି ଆଉ ଦହିରେ ଏମିତି ବି ଖାଇ ହେଇଯାଏସି ପଖାଲ ବୋଲସନ୍। ତ ଜିନିଷ ଖରାପ ହେଇଯିବା ଲାଗି ବୋଲି ମୁଇଁ କରି ବି ଦେସି ହେଥିଲାଗି। ତାପରେ ଏଇଟା ସନ୍ଧ୍ୟା ଟାଇମ୍ରେ ଏଇଟା 6:30 ହେଇଯାଇଥିଲାନ, ତ ମୁଇଁ ଏଇଟା ଭାତ ଟିକେ କମିଗଲା ବେଲେ ଏଇଟା ଆଉ ଟିକେ ପଖାଲ କରିଦଉଛେଁ ଏଇଟା। ତ ନାଇଁ କରେନ, ନାଇଁ ରାନ୍ଧେ ବୋଲୁଥିଲି, ରୁଟି କରିଦେମି ନହେଲେ ବୋଲୁଥିଲି, ବେଲେ କହେସନ୍ ପଖାଲ ଟିକେ ଖାଇବାର୍ ଲାଗି କହିଲେ ବେଲେ ମୁଇଁ ଏଇଟା ଆଉ ଟିକେ ପଖାଲ କରିଦେଲି। ତାପରେ ଏଇଟା କ୍ଷୀର ଗରମ କରିକିରି ଭଲ ଭାବେ ତାକେ ଥଣ୍ଡା କରିଥିଲି, ଗୋଟେ ଖୁରିଟାକେ ଏଇଟା ଢାଲି ଦେଇଛେଁ। ତ ସେଥିରେ ଦହି ଟିକେ ଦେଇଦେମି, ଏଇଟା ଦହି କରବାର୍ ଲାଗି ଥଣ୍ଡା କରିଦେଇଛେଁ, ପୁରା ଭଲ ଭାବେ ଫୁଟିଗଲା ଆଉ ଏଇଟା ହେତିକେ ଢାଲି ଦେଇଛେଁ ଆଉ ଥଣ୍ଡା କରିଦେଇଛେଁ, ଆଉ ସେଥିରେ ଏଇଟା ଦହି ଟିକେ ଦେଇ ଦଉଛେଁ। ଆଉ ଏଇଟା ଭଲ ଭାବେ ଦହି ହେବା, ପୁରା ବସିକିରି ହେବା ଦହିଟା। ଏଟା ରାତି ହେଇଥିଲାନ, ତ ଏଟା ଭାତଟା ହେଇସାରିଲା ପରେ ତାପରେ ଏଇଟା ଇଏ ଆନୁଛନ୍ କେତେ ଜିନିଷ୍ କାଣା କାଣା ନାଇଁ ଥିଲା ବୋଲେ ସେଇଟା ସବୁ ଧରିକରି ଆସିଛନ୍। ସେ ଯେନ୍ଟା କହିଲେ ନାଇଁ ଆନନ୍, କେନ୍ ଜିନିଷ୍ଟେ କହିଥିମି ବୋଲେ 3 ଦିନ ତକ୍ ନାଇଁ ଆନନ୍, ଆଉ ତାକର୍ ଯେନ୍ଟା ଇଚ୍ଛା ଲାଗ୍ବା ସେ ଧରିକିରି ଯେନ୍ଟା ଥିସି ବି ଧରିକରି ଆଏସନ୍, ହେନ୍ତା କରସନ୍। କେନ୍ ଜିନିଷ୍ଟେ ପୁରା ଏମର୍ଜେନ୍ସି ଥିବା ସେ ଜିନିଷ୍ଟା ନାଇଁ ଆନନ୍, ଆର୍ ନାଇଁ କହିଥିମି ଯେନ୍ ଜିନିଷ୍ ହେଟା କହିନେମି ପାଣି ଛନା ଆନବାର୍ ଲାଗି, ଚା ଛନା ଆନବାର୍ ଲାଗି, ତିନିଟା ହେଟା ଚା ଛନା ଆନଛନ୍, ବଡ଼ଟା ଗୁଟେ ଆନିଛନ୍, ଆଉ ହେ ଟ୍ରେ ଦୁଇଟାକୁ ବି ଛୋଟ ଛୋଟଟା ନାଇଁ କହି ହେଟା ବି ଧରିକରି ଆଇଛନ୍। ମୁଇଁ କହିଲି ଏତେଟେ ଅଛି ଆମର୍ ଘରେ, କାଁ କର୍ମା ଯେ ଏଟା ଫେର୍ ଆନଲ ବୋଇଲି। ଏଟା ଗୁଡ଼ ବି ଆନିଛନ୍, ମୁଇଁ ନାଇଁ କହି ହେ ଜିନିଷ୍ ମାନେ। ଆଉ ସେଦିନ ମୁଇଁ ମେଥି କହିଥିଲି, କେତେ ଦିନ ତକ୍ ମେଥି ନାଇଁ ଆନଲି ଯେ ସେ ଲଙ୍କା ଯାକ ଖରାପ ହେଇଗଲା। ଆଉ ଏଟା ତାକର୍ ସବୁ ଧରିକରି ଆଇଥିସନ୍। ଏଟା ସୁଜି ଆନିଛନ୍ ଆଉ ଇଜି ବି ଆନିଛନ୍ କପଡ଼ା ସଫା କରବାର୍ ଲାଗି, ଆଉ ବିସ୍କୁଟ୍ ହେଟା ଆନିଛନ୍ ହେପି ହେପିର, ସେ ବାବୁ ଖାଏସି ବିସ୍କୁଟ୍, ଆଉ ସାଦା ବିସ୍କୁଟ୍ ଆନିଛନ୍, ମେରି ବିସ୍କୁଟ୍। ଏଟା ମୁଢ଼ି ଆନିଛନ୍, ଚୁଡ଼ା ଆନିଛନ୍, ଏନ୍ତି କାଁ କାଣା ସବୁ ଜିନିଷ୍ ଆନିଛନ୍ ଏଟା ଯେନ୍ଟା ନାଇଁ ଥେଇ। ଆଉ ମୁଇଁ ନାଇଁ କହି ହେ ଜିନିଷ୍ ମାନେ, ତ ସେ ଆନିଛନ୍। ଆର୍ ଯେନ୍ଟା କହିଥିସି ସେଟା ନାଇଁ ଆନନ୍, 2 ଦିନ ତକ୍ ବି ସୋର୍ ନାଇଁ କରନ୍, ହେନ୍ତା କରସନ୍। ହେଟା ରାତିରେ 9 ବାଜିଯାଇଥିଲାନ ହେଟା ଆସିଲେ।
ଆଉ ମୁଇଁ ଏଇଟା ପଖାଲ କରିଦେଲି, ଆଉ ଏଇଟା ଦହି ଆଉ ଟମାଟୋ ଭଜା ଏନ୍ତି କରି ରାତିରେ ଏଇଟା ପଖାଲ ଖାଇଲେ। ଆଉ ଗରମ ଲାଗି ରୁଟି ବି ଭଲ୍ ନାଇଁ ଲାଗ୍ବାର୍, ହେନ୍ତି ମାନେ ପସନ୍ଦ ନାଇଁ କରବାର୍, ତ ପଖାଲ ଖାଇବାକେ ବି ଭଲ୍ ପାଉଛନ୍, ଦୁଇଥର ବି ଖାଉଛନ୍ ବେଲାରେ।
ତ ଆଜିର ଭିଡ଼ିଓ କେନେ ଏଣ୍ଡ କରୁଛେଁ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କନେ ସେୟାର କରିଦେବେ ଟିକେ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରବାଲେ ନା ଭୁଲବେ। ତ ସବସ୍କ୍ରାଇବ୍ କଲେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହିଲା ପହଞ୍ଚି ପାରବା। ତ ଦେଖାମା ନେକ୍ସଟ ଭିଡ଼ିଓରେ। ରହିଲି, bye bye, love you all, take care.